ଆସିଗଲି ସାଙ୍ଗ, ଆସିଗଲି। ଆଜି ମଧ୍ୟାହ୍ନରେ ଭେଟିଦେବି ଆପଣଙ୍କୁ ଏକ ମିକ୍ସ ତରକାରୀ। ଦେଖନ୍ତୁ, ଆଳୁ, ବାଇଗଣ, ଛୁଇନାଡ଼ି, ବଡ଼ି ଝୋଳ ଜବରଦସ୍ତ ଭାବରେ ପ୍ରସ୍ତୁତି କରିବା ଆଜିର ରେସିପି। ସାଙ୍ଗ, ଆଜି ହେଉଛି ମାର୍ଚ୍ଚ 19, 2026 ମସିହା, ଗୁରୁବାର। ଆଜି ସକାଳେ ଜବରଦସ୍ତ ଭାବରେ ପ୍ରସ୍ତୁତି କରିବା ରେସିପିଟିଏ, ବାଇଗଣ, ଆଳୁ, ଛୁଇନାଡ଼ି, ଟମାଟୋ, ବଡ଼ି ଝୋଳ। ସାଙ୍ଗ ଆସନ୍ତୁ, ସର୍ବପ୍ରଥମେ ଆମେ ଗ୍ୟାସ୍ ଅନ୍ କରିନେବା। ଏବେ ଆସନ୍ତୁ, କଢ଼େଇଟି ଆମେ ବସେଇଦେବା ଭଲ ଭାବରେ। ପରିଷ୍କାର ପରିଚ୍ଛନ୍ନ କଢ଼େଇଟିଏ ବସେଇଦେଲେ ସାଙ୍ଗ। ଦେଖନ୍ତୁ, କଢ଼େଇ ଗରମ ହେଇଯିବା ପରେ ସର୍ବପ୍ରଥମେ ଆମେ ପାଣି ନେଇ ନେବା। ସାଙ୍ଗ ଆସନ୍ତୁ, ଅଳ୍ପ କିଛି ପାଣି ନେଇ ନେବା, ଅଧ ବେଲେ ପାଖାପାଖି। ସାଙ୍ଗ ଆସନ୍ତୁ, ସର୍ବପ୍ରଥମେ କାଟା ହେଇଥିବା ଆଳୁକୁ ଆମେ ପଣି ନେବା। ସାଙ୍ଗ ଦେଖନ୍ତୁ, ଆଳୁ ପଣି ନେଲେ ଆମେ ବର୍ତ୍ତମାନ। ଏବେ ଆସନ୍ତୁ, ଛୁଇଁ ନାଡ଼ିକି ପକେଇ ନେବା। ସାଙ୍ଗ, ଯେତିକି କାଟିଥିଲେ ଛୁଇଁ ନାଡ଼ି ପକେଇ ନେଲେ। କାଟାର ହେଇଥିବା କଳା ବାଇଗଣକୁ ପକେଇ ନେବା। ସାଙ୍ଗ, କଳା ବାଇଗଣକୁ ପକେଇ ନେଲେ। ଏବେ ଆସନ୍ତୁ, ଦୁଇଟା ଟମାଟୋ ଅଛି, ପାଚିଲା ଟମାଟୋ, ତାକୁ ମଧ୍ୟ ପକେଇ ନେବା। ଏବେ ଆସନ୍ତୁ ସାଙ୍ଗ, ସ୍ୱାଦ ଅନୁଯାୟୀ ଲୁଣ ନେଇ ନେବା। ମୁଁ ନେଲି ଆଶୀର୍ବାଦ ଲୁଣ। ଦେଖନ୍ତୁ, 2 ଚାମଚ ପକେଇଦେଲି ଆଶୀର୍ବାଦ ଲୁଣ। ଏବେ ଆସନ୍ତୁ ସାଙ୍ଗ, ଶାଲିମାର ହଳଦୀ ଗୁଣ୍ଡ 1 ଚାମଚ ଆମେ ପକେଇ ନେବା। ଭଲ ଭାବରେ ପକେଇ ନେଲେ। ଆସନ୍ତୁ ସାଙ୍ଗ, ଲୁଣ ଆଉ ହଳଦୀ ପକେଇ ସାରିବା ପରେ ସମସ୍ତ ପରିବା ଗୁଡ଼ାକ ଗୋଳେଇ ନେବା। ଦେଖନ୍ତୁ, ଟମାଟୋ, ବାଇଗଣ, ଆଳୁ ଆଉ ଛୁଇଁ ନାଡ଼ିକି ଭଲ ଭାବରେ ଆମେ ଗୋଳେଇ ନେଲେ ସାଙ୍ଗ। ଏବେ ଆସନ୍ତୁ ସାଙ୍ଗ, ଆମେ ଢାଙ୍କଣାଟିଏ ଦେଇଦେଲେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପରିବା ଗୁଡ଼ିକ ଯେମିତି ସିଝିଯିବ। ଆଳୁ, ବାଇଗଣ, ଟମାଟୋ, ଛୁଇଁନାଡ଼ି ଭଲ ଭାବରେ ସିଝିଯିବ। ଆସନ୍ତୁ ସାଙ୍ଗ, ବର୍ତ୍ତମାନ ଢାଙ୍କଣା ଖୋଲିକି ଦେଖିନେବା ପରିବା ଗୁଡ଼ିକ କେତେ ପରିମାଣରେ ସିଝିଛି। ସାଙ୍ଗ ଆସନ୍ତୁ, ଦେଖିନେବା, ଚେକ୍ କରିନେବା। ଦେଖନ୍ତୁ, ଏମିତି ଦେଖିନେଲେ ଆଳୁ ସିଝି ଯାଇଛି, ତାମାନେ ସବୁ ପରିବା ସିଝି ଯାଇଛି। ଏବେ ଆସନ୍ତୁ, ଆଉ ଗୋଟେ ପାତ୍ରକୁ ବାହାର କରିନେବା। ସର୍ବପ୍ରଥମେ ଟମାଟୋଟାକୁ କାଢ଼ି ନେବା। ଆସନ୍ତୁ ସାଙ୍ଗ, ଟମାଟୋ ସିଝି ଯାଇଛି। ଏମିତି ଗୋଟେ ଥାଳିଆକୁ ଟମାଟୋ କାଢ଼ି ନେଲି ସାଙ୍ଗ। ଆସନ୍ତୁ ସାଙ୍ଗ, ବର୍ତ୍ତମାନ ଗୋଟେ ପାତ୍ରକୁ ବାହାର କରିନେବା ପନିପରିବାକୁ ସବୁ ଠିକ୍ ଭଲ ଭାବରେ ଏକଦମ। ଦେଖନ୍ତୁ, ବାହାର କରିନେଲେ। ଏବେ ଆସନ୍ତୁ ସାଙ୍ଗ, ଗ୍ୟାସ୍ ଅନ୍ କରିନେଲୁ ଆଉ ଥରେ। ଦେଖନ୍ତୁ, ଭଲ ଭାବରେ ଗ୍ୟାସ୍ ଅନ୍ କରିନେଲୁ। ଆସନ୍ତୁ, କଢ଼େଇଟାକୁ ବସେଇ ନେବା। କଢ଼େଇ ଗରମ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। କଢ଼େଇ ଗରମ ହେଇଛି ସାଙ୍ଗ। ମୁଁ ନେଇଛି ଦେଖନ୍ତୁ ଧାରା କଚି ଘନି ମଷ୍ଟାର୍ଡ ଅଏଲ୍, ସୋରିଷ ତେଲ। ଦେଖନ୍ତୁ, ରିଲାଏନ୍ସ ପ୍ରଡକ୍ଟ, ପାଖାପାଖି 50 ml। ସର୍ବପ୍ରଥମେ ଆସନ୍ତୁ ସାଙ୍ଗ, ବଡ଼ି ଭାଜି ନେବା। ଦେଖନ୍ତୁ, ଘରୋଇ ବଡ଼ି ଆମେ ପାରିକି ରଖିଥିଲୁ, ତାକୁ ଭାଜି ନେବା। ଆସନ୍ତୁ, ଟିକେ ଦବା ସେଥିରେ। ଦେଖନ୍ତୁ ସାଙ୍ଗ, ବଡ଼ି ହେଇଯାଇଛି। ଏବେ ଆସନ୍ତୁ, ଗ୍ୟାସ୍ ଫ୍ଲେମ୍ କମ୍ କରିଦେବା ଏବଂ ତାକୁ ଗୋଟେ ପାତ୍ରକୁ ଆମେ ବାହାର କରିନେବା। ସାଙ୍ଗ, ଧୀରେ ଧୀରେ ଏମିତି ବଡ଼ିରୁ ତେଲ ଛଡ଼ିଯିବ, ଧୀରେ ଧୀରେ ଏମିତି ବାହାର କରିନେବା। ଆସନ୍ତୁ, ସୁନ୍ଦର ଭାବରେ ଦେଖିଲେ, ସବୁ ବଡ଼ିକି ଆମେ ବାହାର କରି ଆଣିଲେ ସାଙ୍ଗ। ଦେଖନ୍ତୁ, ଏବେ ଆସନ୍ତୁ, ରୁଚିର ଶୁଖିଲା ଲଙ୍କା ଟିକେ ଭାଙ୍ଗିକି ପକେଇ ନେଲେ ସାଙ୍ଗ। ଦେଖନ୍ତୁ, ଭାରତ ମସଲାର ଗୋଟା ଜିରା ପାଖାପାଖି 10 ଗ୍ରାମ ଆମେ ପକେଇ ନେଲେ। ଭାରତ ମସଲାର ପଞ୍ଚୁ ଫୁଟଣ 5ରୁ 7 ଗ୍ରାମ ପାଖାପାଖି ପକେଇ ନେଲେ। ଏବେ ପୂର୍ବରୁ କାଟି ରଖିଥିବା ପିଆଜକୁ ପକେଇ ନେବା। ଆସନ୍ତୁ ସାଙ୍ଗ, ପିଆଜକୁ ପକେଇ ନେଲେ। ସବୁକୁ ଭଲ ଭାବରେ ଭାଜି ନେବା। ଆସନ୍ତୁ ସାଙ୍ଗ, ଗୋଟା ଜିରା, ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା, ଯାହାଦ୍ୱାରା କ'ଣ ହେବ ନା ତରକାରୀ ଭଲ ଆସିବ। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ମସଲା ଭଲ ଭାବରେ ହେଇଯାଇଛି। ପୂର୍ବରୁ ସିଝେଇ ରଖିଥିବା ଟମାଟୋ ଦୁଇଟାକୁ ପକେଇ ନେବା। ଆସନ୍ତୁ, ଟମାଟୋ ପକେଇ ନେଲେ। ତାକୁ ଏମିତି ଖୁସୁଣିରେ ଚାପି ନେବା ଟିକେ। ଆସନ୍ତୁ, ଟମାଟୋ ଟିକେ ଚାପି ହେଇଯିବ, ତାଦ୍ୱାରା କ'ଣ ହେବ, ମସଲା ସହିତ ମିଶିଯିବ ଭଲ ଭାବରେ ହାଲକାକିନା। ଦେଖନ୍ତୁ, ସୁନ୍ଦର ଭାବରେ ମସଲା ସହିତ ଆମେ ମିଶାଇଦେବା ଧୀରେ ଧୀରେ। ଏବେ ଆସନ୍ତୁ ସାଙ୍ଗ, ଶାଲିମାର ହଳଦୀ ଗୁଣ୍ଡ ଅଧ ଚାମଚ ପକେଇ ନେଲେ। ଏଭରେଷ୍ଟର ତୀଖାଲାଲ ପାଉଡର ଅଧ ଚାମଚ ପକେଇ ନେଲେ ସାଙ୍ଗ। ଆଶୀର୍ବାଦ ଲୁଣ ଅଧ ଚାମଚ ପକେଇ ନେଲେ। ଏବେ ଆସନ୍ତୁ, ମସଲାକୁ ଭଲ ଭାବରେ ଆମେ କଷି ନେବା ସାଙ୍ଗ। ସୁନ୍ଦର ଭାବରେ ମସଲାକୁ କଷି ନେଲେ। ଦେଖନ୍ତୁ, ଏବେ ଆସନ୍ତୁ, ସିଝେଇ ରଖିଥିବା ପରିବାକୁ ଆମେ ପକେଇ ନେବା ସାଙ୍ଗ ଧୀରେ ଧୀରେ। ଦେଖନ୍ତୁ, ଢାଳି ନେଲେ ପରିବା ବହୁତ। ଆସନ୍ତୁ, ତାକୁ ଟିକେ ମିଶେଇ ନେବା ସବୁକୁ ଭଲ ଭାବରେ। ଦେଖନ୍ତୁ, ପରିବା ସବୁ ମିଶିଗଲା। ଦେଖନ୍ତୁ ସାଙ୍ଗ, ଛୁଇଁନାଡ଼ି, ଆଳୁ, ବାଇଗଣ, ଟମାଟୋ ସୁନ୍ଦର ଭାବରେ ମିଶିଗଲା। ଦେଖନ୍ତୁ ପରିବା। ଏବେ ଆସନ୍ତୁ ସାଙ୍ଗ, ତାକୁ 7ରୁ 8 ମିନିଟ୍ ଛାଡ଼ିଦେବା, ଭଲ ଭାବରେ ଆଉ ଟିକେ ଫୁଟିଯିବ। ତାପରେ ଆମେ ବଡ଼ି ଯେଉଁ ଭାଜିକି ରଖିଛେ, ତାକୁ ପକେଇ ନେବା ସାଙ୍ଗ। ଆସନ୍ତୁ, ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ତରକାରୀ ପୁରା ଫୁଟି ଯାଇଛି, ସିଝି ଯାଇଛି। ଏ ତରକାରୀଟା ଏମିତି ତରକାରୀ, ତାକୁ ଯେମିତି ରାନ୍ଧିଲେ ଭଲ ଲାଗିବ। ଏବେ ଆସନ୍ତୁ, ଭଜା ହେଇଥିବା ବଡ଼ିକୁ ଆମେ ପକେଇ ନେବା ସାଙ୍ଗ। ଧୀରେ ଧୀରେ ଏମିତି ବଡ଼ିକି ଆମେ ଢାଳି ନେଲେ, ତାକୁ ଟିକେ ମିଶେଇ ନେବା ଏମିତି ଖୁସୁଣିରେ। ଦେଖନ୍ତୁ, ହେଇଗଲା ରୋଷେଇ ଆଜି ମଧ୍ୟାହ୍ନରେ। ହଁ, ସୁନ୍ଦର ଭାବରେ ହେଇଗଲା।
ଦେଖନ୍ତୁ, ଛୁଇଁନାଡ଼ି, ଆଳୁ, ବାଇଗଣ, ବଡ଼ି ଝୋଳ। ଏବେ ଆସନ୍ତୁ ଆମେ କ'ଣ କରିବା ନା ଗ୍ୟାସଟାକୁ ବନ୍ଦ କରିଦେବା। ହେଇଗଲା ସାଙ୍ଗ, ଜବରଦସ୍ତ ଭାବରେ ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତି ହେଲା। ମାର୍ଚ୍ଚ 19, 2026 ମସିହା ଗୁରୁବାର, ଆଳୁ, ବଡ଼ି, ଛୁଇଁନାଡ଼ି, ବାଇଗଣ ଝୋଳ। କେମିତି ଲାଗୁଛି? ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।